କାଲି ଆମର ଏଠୁ 5ଟି ଘରୁ ଚୋରି ହେଇଛି। ଯେଉଁ ଚୋରି ହେଇଛି, ସେମାନେ କେବଳ ଗୋଲ୍ଡ ଆଉ କ୍ୟାସ୍ରେ ହାତ ମାରିଛନ୍ତି ଏବଂ ସମସ୍ତଙ୍କର ଗଡରେଜ ଆଲମିରାକୁ ଶାବଳରେ ତାଡ଼ିକିନି ଭାଙ୍ଗିଛନ୍ତି। ଏଠି ସିକ୍ୟୁରିଟି ଜଣିଏ କାଲି ଥିଲେ। ଏଇ ଜଣିଏ ସିକ୍ୟୁରିଟି ନେଇକିନି ଆମେ ବିଲ୍ଡର ହର୍ଷପ୍ରିୟା ନୀଳାଚଳ ମାଲିକ ଟେକରିୱାଲ ବହୁତ ଥର ଯାଇକିନି ଆମେ ମାନେ ତାଙ୍କୁ କମ୍ପ୍ଲେନ୍ କରୁଛୁ, ତାଙ୍କ ରୁମ୍ରେ ବସିକିନି ଜବରଦସ୍ତି କରୁଛୁ, କିନ୍ତୁ ସେ ଏଥିପାଇଁ କର୍ଣ୍ଣପାତ କରନ୍ତି ନାହିଁ। ସେ ଆମଠୁ ପଇସାଟା ପାଇଗଲା ପରେ ସୋସାଇଟିରେ କ'ଣ ହେଉଛି କ'ଣ ନାହିଁ ତାଙ୍କର କିଛି ମତଲବ ନଥାଏ। ଆଜକୁ 3 ବର୍ଷ ହେଲା ଆମେ ରେଜିଷ୍ଟ୍ରେସନ କହିଲା ପରେ ବି ରେଜିଷ୍ଟ୍ରେସନ କରିବାକୁ ଆସୁନାହାନ୍ତି ଏବଂ ସେ ଗୋଟେ ଇଲିଗାଲ ପ୍ରୋସେସରେ ଏଠି ଘର କରିଛନ୍ତି। ତେଣୁ ଯେଉଁଥିରେ ବିଡ଼ିଏର ସହଭାଗିତାରେ ସେ ଏସବୁ କାମ କରିଛନ୍ତି। ଏ ଯେଉଁ ଚୋରି ହେଇଛି, ଏଥିପାଇଁ ଆମେ ଟେକରିୱାଲକୁ ଦାୟୀ କରିଅଛୁ, କାରଣ ତାଙ୍କରି ଯୋଗୁଁ ଆଜି ଏଠି ଚୋରି ହେଲା। ଯଦି ଏବଂ ଆମରି ପଇସାକୁ ନେଇକିନି ଆମକୁ ସିକ୍ୟୁରିଟି ନ ଦେଇକିନି ଆମକୁ ନାଲି ଆଖି ଦେଖେଇ କଥାବାର୍ତ୍ତା କରୁଛନ୍ତି। ନାଇଁ, ଏଠି ଆମର କିଛି କାହାକୁ ସନ୍ଦେହ ନଥିଲା, ନର୍ମାଲ ଲାଇଫ୍ ଥିଲା। କିନ୍ତୁ ଏଠି ସିକ୍ୟୁରିଟି ଆଜିକୁ 10 ଦିନ ହେଲାଣି ଜଣିଏ ସିକ୍ୟୁରିଟି। ତେଣୁ ଆମର ଡାଉଟ୍ ଆସିଛି ଯେ ଟେକରିୱାଲ ବାବୁଙ୍କୁ ଯେତେବେଳେ ଜଣା ଅଛି ଜଣିଏ ସିକ୍ୟୁରିଟି, ସେ କାହିଁକି ଆରେଞ୍ଜମେଣ୍ଟ କଲେ ନାହିଁ? ତେଣୁ ଆମର ଡାଉଟ୍ ବିଲ୍ଡରଙ୍କ ଉପରେ ଯିବାର ନିଃସନ୍ଦେହ। ଯଦି ତମେ ଜାଣିଛ ଯେ ଏଠି ସିକ୍ୟୁରିଟି ପ୍ରୋବ୍ଲେମ୍, କ୍ରିଟିକାଲ ଏରିଆ, ସେଥିପାଇଁ ସେ ଜମା ଧ୍ୟାନ ଦେଲେନି ଏଠି। ନାଇଁ, ଦେଖ, ସେମାନେ ଏଣ୍ଟ୍ରି ରାତି 12ଟା 1 ପରେ ଏଣ୍ଟ୍ରି କଲା ପରେ ଘର ଭିତରେ ସେମାନେ ତାକୁ ଖୋଜିଛନ୍ତି, ଆଉ ଘର ଭିତରେ ପାଇବାର କିଛି ଅସୁବିଧା ନାହିଁ। ନାଇଁ, ଘର ଭିତରେ ଲୋକ ନଥିଲେ, କାରଣ ଲୋକମାନେ ଯିବେ କାହାର ଝିଅ ପୁଅ ଘରକୁ। ତେଣୁ ଆପାର୍ଟମେଣ୍ଟ ତ ସେଇଥିପାଇଁ ନିଅନ୍ତି, ଚାବି ପକେଇକି ଆମେ ଝିଅ ଜ୍ୱାଇଁଙ୍କ ଘରକୁ କି ପୁଅ ଝିଅଙ୍କ ପାଖକୁ ଯିବା ପାଇଁ।